3 ମାସ ହେବ ପଦାକୁ ବାହାରିନି କାର, କିନ୍ତୁ ଏପଟେ ଆସିଯାଇଛି ଫାଇନ୍ 3000 ଟଙ୍କାର। ସିଟ୍ ବେଲ୍ଟ ନ ପିନ୍ଧିବା ଏବଂ ଅନ୍ୟାନ୍ୟ କାରଣକୁ ନେଇ ଆରଟିଓ ଫାଇନ୍ ଲଗେଇଛି 3000 ଟଙ୍କା ଜଣେ ଅଧ୍ୟାପକଙ୍କୁ। ଏ ଘଟଣା ଘଟିଯାଇଛି ଭଦ୍ରକରେ। ଆରଟିଓ ପୋଲିସ ବିଭାଗର ଅଜବ ନିୟମରେ ଏବେ ଚକ୍କର ଖାଇଯାଇଛି ଅଧ୍ୟାପକଙ୍କ ମୁଣ୍ଡ। ପ୍ରକୃତରେ କାହାକୁ ଧୋଉଛି ଏବଂ କାହାକୁ ଧରୁଛି ଆରଟିଓ, ବୁଝା ପଡୁନାହିଁ। ଆରଟିଓ ପୋଲିସ ବିଭାଗର ଅଜବ ନିୟମରେ ଏବେ ଦୀର୍ଘ 3 ମାସ ଧରି ଘରେ ରହିଥିବା ଏକ କାର ଉପରେ ଲାଗିଛି 3000 ଟଙ୍କାର ଫାଇନ୍, ଯାହାକୁ ନେଇ ଚିନ୍ତାରେ କାର ମାଲିକ ଜଣକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ କୁବେରା ଗ୍ରାମରେ ରହୁଥିବା ଶହୀଦନଗର କଲେଜର ଅଧ୍ୟାପକ ପ୍ରଦୀପ କୁମାର କରଙ୍କର ଏକ କାର, ଯାହାର ନମ୍ବର OD 22 P 5219, ଦୀର୍ଘ 3 ମାସ ଧରି ଘରୁ ପଦାକୁ ହିଁ ବାହାରିନି। ହେଲେ ଗତ 25 ତାରିଖ ଦିନ ଏକ ମେସେଜ ଯୋଗେ ପ୍ରଦୀପ କର ଜାଣିବାକୁ ପାଇଥିଲେ, ତାଙ୍କ କାର ଉପରେ ସିଟ୍ ବେଲ୍ଟ ଆଉ ଅନ୍ୟାନ୍ୟ କାରଣ ନେଇ 3000 ଟଙ୍କାର ଫାଇନ୍ କାଟିଛି ପୋଲିସ।
ଆଜ୍ଞା, ମୁଁ ମୋର ଚାଲାଣ ଆସିଲା, ମୁଁ ଜାଣିଲି କାଲି, ଗତକାଲି ଜାଣିଲି ଏବଂ 25 ତାରିଖ ଦିନ ଚାଲାଣ କଟା ହେଇଛି ବୋଲି ଯାହା ଇନଫର୍ମେସନ୍ ଅଛି। ଏଇ ଚାଲାଣଟା ମୋ ଗାଡ଼ି 3 ମାସ ହେଲା ଏ ଘର ପାଖରେ ରହିଛି, କିନ୍ତୁ ମୋ ଉପରେ ଚାଲାଣ କରାହେଇଛି। ମୁଁ ଆରଟିଓକୁ ଜଣେଇଛି, ଆଉ ତାଙ୍କର ଯେଉଁ ଗୋଟେ ଅଛି କମ୍ପ୍ଲେନ୍ ବକ୍ସ ଅଛି, ତାକୁ ବି ମଧ୍ୟ ଇନଫର୍ମେସନ୍ ଦେଇଛି ଏବଂ କଲେକ୍ଟର ଆଉ SDO ଏମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ କରିଛି, ଆରଟିଓକୁ ବି ଇନଫର୍ମେସନ୍ କରିଛି, କିନ୍ତୁ ରିପ୍ଲାଏ କିଛି ଆସିନାହିଁ। ଆମର ଏଇ ଯେଉଁ ଆରଟିଓର ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ଲସ୍ ଯେଉଁ ଟ୍ରାଫିକ୍ର ନିୟମ ଅଛି, କାହାକୁ କ'ଣ କେମିତି ଧରୁଛନ୍ତି ଦେଖୁଛନ୍ତି, କାହା ନା ଗାଡ଼ି ନାଁରେ କାହାକୁ ଧରୁଛନ୍ତି, କାହା ନାଁରେ ଫାଇନ୍ କାଟୁଛନ୍ତି, ସେଇଟା ସେମାନେ ଜାଣିଥିବେ।
ତେବେ ପୋଲିସ କିଭଳି ଆଉ କାହିଁକି ଏହି ଫାଇନ୍ କାଟିଲା, ତାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଅଧ୍ୟାପକ ଜଣକ। ସେପଟେ ପୋଲିସ ଆଉ ଆରଟିଓ ବିଭାଗର ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ଫାଇନ୍ ଲାଗିଥିବା ଅଭିଯୋଗ ଆଣିବା ସହିତ ଘରେ ରହିଥିବା କାର ଉପରେ ଫାଇନ୍ କେମିତି ସମ୍ଭବ ହୋଇପାରିଲା, ତାକୁ ନେଇ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଆଉ ଆରଟିଓଙ୍କୁ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି ଅଧ୍ୟାପକ ପ୍ରଦୀପ କର। ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ତାହା ହେଉଛି ଯେ ଏଇ ଟ୍ୱିଟ୍ଟି ତାଙ୍କ ପୁଅ କରିଛନ୍ତି ଏବଂ ଏହା ସହିତ ଏସ୍ପି ଭଦ୍ରକ, ଡିଏମ୍ ଭଦ୍ରକ, ଆରଟିଓ ଭଦ୍ରକ, ଟିଡିଆର୍ ଭଦ୍ରକ ଆଉ ଭଦ୍ରକ ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ତାଙ୍କ ପୁଅ ଲେଖିଛନ୍ତି ଯେ ମୋ ବାପା ମା ଗାଡ଼ି ଚଲାଇବା ଜାଣିନାହାନ୍ତି, କିନ୍ତୁ ଗାଡ଼ି ଉପରେ ଏ ଫାଇନ୍ଟି ଲାଗିଛି କିପରି? ଯଦି ଏଇ କାରଟି ଘର ଭିତରେ 3 ମାସ ଥିଲା, ତେବେ କେଉଁ ଭୁଲ ସକାଶେ ଏ ଗାଡ଼ି ଉପରେ ଫାଇନ୍ ଲାଗିଲା? ଏବଂ ଯଦି ଆରଟିଓର କହିବା କଥା ସତ, ତେବେ ଏ ନେଇ ଆରଟିଓ ପାଖରେ କିଛି ପ୍ରମାଣ ଅଛି କି? ତେବେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆରଟିଓର ଖାମଖିଆଲ ନୀତି ସକାଶେ ଏମିତି ଅନେକ ସାରା ଫାଇନ୍ ଉପଭୋକ୍ତାଙ୍କୁ ଭୋଗିବାକୁ ପଡ଼ିଛି। ତେବେ ଦେଖାଯାଉ ପ୍ରକୃତରେ ଏ ଘଟଣା ପଛର କାରଣ କ'ଣ, କେଉଁ ଭୁଲ ସକାଶେ ଆରଟିଓ 3000 ଟଙ୍କାର ଫାଇନ୍ ଲଗେଇଛନ୍ତି, ଏହା ଉପରେ କ'ଣ ତଦନ୍ତର ପ୍ରକ୍ରିୟା କହୁଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।